ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ MCQ ସିରିଜର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଇଏ ହେଲା ଆମର ପାର୍ଟ 9 MCQ ସିରିଜର। ତ ଆମେ ଲାଷ୍ଟ ଭିଡ଼ିଓରେ କ'ଣ କରୁଥିଲେ? 3D ଉପରେ ମୁଁ କିଛି ତମକୁ MCQ ଶିଖେଇଥିଲି। ତ ଆଜି ଏଇ ଭିଡ଼ିଓରେ ପୁଣି ଆଉ ବି କିଛି MCQ ତମକୁ 3D ଉପରେ ଶିଖେଇବି। ତମେ ଭିଡ଼ିଓଟିକୁ ପୁରା ଦେଖ, ତାହେଲେ ତମ ଯେଉଁ 3D chapter ବି ଅଛି, ସେ ବି ରିଭାଇଜ୍ ହେଇଯିବ। ଠିକ୍ ଅଛି? ଆଉ ଏଇ MCQ video ଦେଖିବା ଦ୍ୱାରା ତମେ 3 ମାର୍କସ୍ କ୍ୱେଶ୍ଚନ୍ ବି ଯୋଉଟା ଆସିବ, 3 ମାର୍କସ୍ 2 ମାର୍କସ୍, ସେ ବି ତମେ ଇଜିଲି ଜାଣିପାରିବ। ଠିକ୍ ଅଛି? ତ ଚାଲ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। What is the value of p such that the lines, ଦୁଇଟା ଲାଇନ୍ର ଇକ୍ୱେସନ୍ ଦେଇଛି, ଆର୍ ପରପେଣ୍ଡିକୁଲାର। ତ କହିଛି ଯେ p ର ଭ୍ୟାଲୁ କେତେ ହେବ ଯଦି ଏ ଦୁଇଟା ଲାଇନ୍ ପରପେଣ୍ଡିକୁଲାର ହେବେ। ଠିକ୍? ଅପସନ୍ ଆମ ପାଖରେ କିଛି ଅଛି। ତ କ୍ୱେଶ୍ଚନ ହେଲା, ଏଇ କ୍ୱେଶ୍ଚନ ଆମେ କେମିତି କରିବା? ତ ଦେଖ, ଆମ ପାଖରେ ଆମେ ଜାଣିଛୁ, ଯଦି ଆମ ପାଖରେ ଦୁଇଟା ଲାଇନ୍ ଅଛି, ଭାବିନିଅ ତମ ପାଖରେ ଦୁଇଟା ଲାଇନ୍ ଅଛି, ଗୋଟେ ଲାଇନ୍ ହେଲା x minus x1 by a1 equal to y minus y1 by b1 equal to z minus z1 by c1। ସେମିତି ଆଉ ଗୋଟେ ଲାଇନ୍ ସପୋଜ ଅଛି x minus x2 by a2 equal to y minus y2 by b2 equal to z minus z2 by c2। ଏଇଟା ଦୁଇଟା ଲାଇନ୍ ସପୋଜ ଅଛି, ହେଲା? ଲାଇନ୍ ଦୁଇଟାର ଇକ୍ୱେସନ୍ ଅଛି L1 L2 suppose. ତ ଆମେ କ'ଣ ଜାଣିଛୁ? L1 ଆଉ L2 ଯଦି ପରପେଣ୍ଡିକୁଲାର ହେଲେ, ତାହେଲେ ସେମାନେ ଗୋଟେ କଣ୍ଡିସନ ସାଟିସ୍ଫାଏ କରନ୍ତି। କ'ଣ ସେ condition? A1 A2 plus B1 B2 plus C1 C2 equal to 0। ଏଇଟା ଆମର କଣ୍ଡିସନ ଆମେ ପଢ଼ିଛୁ। ତ ଆମେ ଏଇ କଣ୍ଡିସନର ହିଁ ହେଲ୍ପରେ ଏଇ କ୍ୱେଶ୍ଚନ ଆମେ ସଲ୍ୟୁସନ କରିବା। ତ ଅପସନ୍ ତାପରେ ଜାଣିପାରିବା ପି ଭ୍ୟାଲୁ କୋଉଟା ହବ। ତ ଚାଲ, ଫାଷ୍ଟ ଆମେ ଆମର ଫାଷ୍ଟ ଲାଇନର ଇକ୍ୱେସନ ସେଠି ଦେଖିବା, ତାର DRS କେତେ। ତାର ଯାହା ବି DRS ଆସିବ, ତାକୁ ଆମେ କ'ଣ ନେଇଯିବା? A1 B1 C1। ଆଉ ଯୋଉଟା ସେକେଣ୍ଡ ଲାଇନ୍ ଅଛି, ତାର ଯୋଉ DRS ଆସିବ, ତାକୁ ଆମେ ନେଇଯିବା A2 B2 C2। ଠିକ ଅଛି? ତ ଦେଖ, ଫାଷ୍ଟ ଲାଇନ୍ ଯୋଉ ଅଛି 1 minus x by 3 equal to 7y minus 14 divided by 2p equal to z minus 3 by 2 ହେଲା। ଫାଷ୍ଟ ତମେ କ'ଣ ଦେଖିବ? ଦେଖ, DRS ଆମେ କେମିତି ଜାଣିପାରିବା? ଫାଷ୍ଟ ଦେଖିବା ଆମ ପାଖରେ ଯେଉଁ ଲାଇନର ଇକ୍ୱେସନ ଦେଇଛି, ଷ୍ଟ୍ରେଟ୍ ଲାଇନର ଇକ୍ୱେସନ, ସେ ସିମେଟ୍ରିକାଲ ଫର୍ମରେ ଅଛି ନା ନାହିଁ। ସିମେଟ୍ରିକାଲ ଫର୍ମ କ'ଣ ପଢ଼ିଥିଲେ ଆମେ? X minus x1 by a equal to y minus y1 by b equal to z minus z1 by c। ତ ଦେଖ, ଏଠି x minus x1 by a ହେଇକି ନାହିଁ ଏଟା, କିମ୍ବା y minus y1 by b ବି ନାହିଁ। ହଁ, only z minus z1 by c ଅଛି। That means ଆମେ ଏଠୁ ଖାଲି କ'ଣ ଜାଣିପାରିବା? C value ଜାଣିପାରିବା। ମାନେ ଆମେ ଯେହେତୁ ଆମେ ଫାର୍ଷ୍ଟ ଲାଇନର ଯୋଉ DRS ନେବା, ତାକୁ a1 b1 c1 ନେବା, ତାହେଲେ ଏଠୁ ତମେ ଡାଇରେକ୍ଟଲି କୋଉଟା ଜାଣିପାରିବ? ଓନ୍ଲି C1 ଜାଣିପାରିବ। ବଟ୍ a1 b1 ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ଫାର୍ଷ୍ଟ ଆଉ ସେକେଣ୍ଡ ଯୋଉ ଟର୍ମ ଅଛି, ତାକୁ ଆମେ ସିମେଟ୍ରିକାଲ ଫର୍ମରେ ଆଣିବାକୁ ପଡ଼ିବ। ତ ସିମେଟ୍ରିକାଲ ଫର୍ମରେ କ'ଣ ଥିଲା? X minus x1 by a। But ଏଠି ଦେଖ କ'ଣ ଲେଖା ହେଇଛି? 1 minus x by 3। ତ ଦେଖ, ମୁଁ ତାକୁ ସିମେଟ୍ରିକାଲ ଫର୍ମରେ ଆଣୁଛି। ଦେଖ, ୟାକୁ ମୁଁ କ'ଣ ଲେଖିବି? ମୁଁ ଦେଖ, ଯୋଉ ନ୍ୟୁମେରେଟର ଅଛି, ତାକୁ ଲେଖିଦେଲି x minus x1। ତ ତାହେଲେ ଯଦି ଆମେ ନ୍ୟୁମେରେଟରରେ ଚେଞ୍ଜ କରିବା, ତାହେଲେ ଡିନୋମିନେଟରରେ 3 ନ ହେଇକି ଏ କେତେ ହେଇଯିବ? -3। ତ ଏବେ ଦେଖ, this is x minus x1 by a ଫର୍ମରେ ଆସିଗଲା, ମାନେ ସିମେଟ୍ରିକାଲ ଫର୍ମରେ ଆସିଗଲା। ଠିକ ଅଛି? ଏଇ ଫାର୍ଷ୍ଟ ଟର୍ମ। ତାପରେ ଦେଖ, ସେକେଣ୍ଡ ଟର୍ମ ପୁଣି ସିମେଟ୍ରିକାଲ ଫର୍ମରେ ନାହିଁ। ତାକୁ କେମିତି ସିମେଟ୍ରିକାଲ ଫର୍ମରେ ଆଣିବ? ଦେଖ, ଫାର୍ଷ୍ଟ ଦେଖିପାରୁଛ, ଆମେ ଫର୍ମ ଯୋଉ ପଢିଛୁ କ'ଣ? Y minus y1 by b। ଠିକ? Y minus y1 by b। But ଏଠି ଦେଖିପାରୁଛ, y ପାଖରେ ଗୋଟେ କ'ଣ ଲାଗିଛି? 7 ଲାଗିଛି। ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଏଠି ଗୋଟେ 7 କମନ୍ ନେଇଯିବା। ତ 7 କମନ୍ ନେଲେ this is y minus 2 divided by 2p equal to z minus 3 by 2। ସେ ଠିକ୍ ଅଛି, ତାକୁ ଆମକୁ କିଛି କରିବାକୁ ପଡ଼ିବନି। ନେକ୍ସଟ ଦେଖ, ଫାର୍ଷ୍ଟ ଟର୍ମ ହେଇଗଲା, ଫାର୍ଷ୍ଟଟା ସିମେଟ୍ରିକାଲ ଫର୍ମରେ ଆସିଯାଇଛି। ବଟ୍ ସେକେଣ୍ଡ ଟର୍ମ ଦେଖ, ଆମେ ପଢିଛୁ ଯୋଉଟା y minus y1 by b, but ଏଠି ଗୋଟେ କ'ଣ ଲାଗିଛି? 7। ମୁଁ ଏବେ କ'ଣ କରୁଛି ଦେଖ, ୟାକୁ ମୁଁ ଲେଖିଦେଉଛି y minus 2 by 2p by 7। କ'ଣ ଲେଖିଲି? Y minus 2 by 2p by 7। ଲେଖି ହେବ ନା ନାହିଁ? ହବ ଲେଖି, because ଆମେ ଜାଣିଛୁ a by b କୁ ଯଦି ଆମେ ଚାହିଁବା, 1 by b by a ଲେଖିପାରିବା। ଠିକ? ତ ସେଥିପାଇଁ ମୁଁ 7 ବାଇ 2p କୁ କ'ଣ କଲି? 7 କୁ ତଳକୁ ନେଇଗଲି। ତ ତାକୁ କେତେ ଲେଖିଲି? 2p by 7 equal to z minus 3 by 2। ତାହେଲେ ଏଠି ଦେଖ, ଏବେ ଯେଉଁ ଆସିଲା, ଏଇଟା ଆମର ଲାଇନର ସିମେଟ୍ରିକାଲ ଫର୍ମରେ ଆସିଗଲା। ଏବେ ଆମେ ଇଜିଲି ୟାର DRS କହିପାରିବା। ଠିକ ଅଛି? ତ ଦେଖ, x minus x1 by a, y minus y1 by b, z minus z1 by c। ତ ଫାର୍ଷ୍ଟ ଲାଇନର DRS କୁ ଆମେ କ'ଣ ନେବା କହୁଥିଲେ? A1, B1, C1। କାହିଁକି ନେବା? Because ଆମ ପାଖରେ ଯେଉଁ କଣ୍ଡିସନ ଅଛି, ତାକୁ ଆମକୁ ସାଟିସ୍ଫାଏ କରିକି P ର ଭ୍ୟାଲୁ ଫାଇଣ୍ଡ କରିବା ଅଛି, ସେଥିପାଇଁ। ଠିକ ଅଛି? ତ ତାହେଲେ ମୁଁ କହିପାରିବି ଏଠି A1 ଆମର -3 and B1 ଆମର ହେଉଛି 2p by 7 and C1 ଆମର ହେଲା 2। ଠିକ ଅଛି? ତାହେଲେ A1, B1, C1 ଆମେ ପାଇଗଲେ। ନେକ୍ସଟ ପୁଣି A2, B2, C2 ଆମେ ପୁଣି ବାହାର କରିବା। ତ ସେକେଣ୍ଡ ଲାଇନରୁ ଫାଇଣ୍ଡ କରିବା। ଦେଖ, ସେକେଣ୍ଡ ଲାଇନରେ ଅଛି ଆମର 7 minus 7x by 3p equal to y minus 5 by 1 equal to 6 minus z by 5 ହେଲା। ତ ଦେଖ, ଏଠି ପୁଣି ଆମେ ସିମେଟ୍ରିକାଲ ଫର୍ମରେ ଅଛି ନା ନାହିଁ ଦେଖିବା। ତ ଦେଖ, ଏଠି ସିମେଟ୍ରିକାଲ ଫର୍ମରେ ଓନ୍ଲି ସେକେଣ୍ଡ ଟର୍ମ ଅଛି, ବାକି ଫାର୍ଷ୍ଟ ଆଉ ଲାଷ୍ଟ ସେ ସିମେଟ୍ରିକାଲ ଫର୍ମରେ ନାହିଁ। ଠିକ? ତ ତାକୁ ତାହେଲେ ଆମେ ସିମେଟ୍ରିକାଲ ଫର୍ମରେ କନଭର୍ଟ କରିବା। ତ ଦେଖ କେମିତି କନଭର୍ଟ କରିବା। ଏଠି ମୁଁ କ'ଣ କରୁଛି, ଗୋଟେ -7 କମନ ନେଇ ଆସୁଛି। -7 କମନ ନେଇ ଆସିବା ଯଦି, this is x minus 1 ହେଇଯିବ। ଠିକ ଅଛି? କାହିଁକିନା x minus x1 ନା, ସେଥିପାଇଁ ମୁଁ -7 କମନ ନେଲି। ଡିଭାଇଡେଡ୍ ବାଇ କେତେ? 3p। Similarly, this is y minus 5 by 1। ଆଉ ସେଠୁ ଗୋଟେ ଯଦି ମାଇନସ୍ ଆମେ ଉପରେ ଯଦି ଏକ୍ସଚେଞ୍ଜ କରିଦେବା, z minus 6 ଲେଖିଦେବା, ତାହେଲେ ଡିନୋମିନେଟର କ'ଣ ହେଇଯିବ? -5। ଠିକ ଅଛି? ଯେମିତି ଆମେ ଏଠି କରିଥିଲେ, ସେଇ ଟେକ୍ନିକକୁ ଏଠି ୟୁଜ୍ କରୁଛି। ତ ତାହେଲେ ୟାକୁ ପୁଣି ଆମେ ଲେଖିପାରିବା x minus 1 by 3p divided by minus 7, clear, equal to y minus 5 by 1 equal to z minus 6 by minus 5, clear? ତ ଏବେ ଦେଖ, ତାହେଲେ ୟାର ଏବେ ସିମେଟ୍ରିକାଲ ଫର୍ମରେ ଆସିଗଲା। ତ ସିମେଟ୍ରିକାଲ ଫର୍ମରେ ଆସିଲା ମାନେ DRS ଲେଖିପାରିବା। ତ ୟାର DRS କୁ ଆମେ କ'ଣ ନେବା କହୁଥିଲେ? A2, B2, C2। ତ A2 suppose 3p by minus 7 and B2 is suppose 1 and C2 is suppose minus 5। ବୁଝି ହେଉଛି? ଦେଖ, ମୁଁ ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ ନେଇଛି। ଏଇ ଟାଇପ୍ର ତମର ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ ଆସିପାରେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ। ଠିକ ଅଛି? ତ ଦେଖ, ଏବେ ଆମର A1, B1, C1, A2, B2, C2 ଆସିଗଲା। ତାହେଲେ ଆମର ଯେହେତୁ ଲାଇନ୍ ପରପେଣ୍ଡିକୁଲାର ଅଛି, ତାହେଲେ କି କୋଉ କଣ୍ଡିସନ ସାଟିସ୍ଫାଏ କରିବ? A1 A2 plus B1 B2 plus C1 C2 equal to 0। ତ ଚାଲ ତାହେଲେ ମୁଁ କଣ୍ଡିସନ ସାଟିସ୍ଫାଏ କରିକି ଆମେ P ର ଭ୍ୟାଲୁ ଫାଇଣ୍ଡ କରିବା ଆମେ। ତ ଆମର କଣ୍ଡିସନ କ'ଣ ଥିଲା? ଏଠି ଆଉ ଥରେ ଲେଖୁଛି, A1 A2 plus B1 B2 plus C1 C2 equal to 0। ଠିକ ଅଛି? ତ A1 ଆମର କେତେ ଅଛି? -3। A2 ଆମର କେତେ ଅଛି? 3p by minus 7। ଠିକ? ତ ତାହେଲେ A1 A2 କରିବା, -3 into 3p by minus 7 plus B1 B2 ଆମର କେତେ ହେବ? B1 ଦେଖ, 2p by 7 into B2 is our 1 and C1 C2, C1 ହେଉଛି ଆମର 2 ଆଉ C2 ହେଲା minus 5 equal to 0। ଠିକ ଅଛି? ତ ତାହେଲେ ଏଠି କ'ଣ ହବ? Minus minus cancel, this is 9p by 7 ହବ। ତାପରେ ଏଠି ଆମର ଆସିଯିବ 2p by 7, then this is minus 10। ଠିକ ଅଛି? Equal to 0। ଦେନ୍ ୟାକୁ ଯଦି ଆମେ ଏଡ୍ କରିବା, ଇଏ ଆମର ଆସିଯିବ 11p by 7 equal to 10। ଠିକ ଅଛି? ଦେନ୍ ଆମକୁ p ଦରକାର। ତାହେଲେ p ଏପଟେ 11 ବାଇ 7 ଅଛି, ସେପଟେ ଗଲେ ସେ 7 ବାଇ 11 ହେବ। ତ ତାହେଲେ ଇଏ ଆମର ଆସିଯିବ 10 into 7 by 11, which is nothing but 70 by 11। ବୁଝିହେଲା? ଠିକ? ତ ତାହେଲେ ଫାର୍ଷ୍ଟ ତାହେଲେ କ'ଣ ଧ୍ୟାନ ଦେବ? ଫାର୍ଷ୍ଟ ଦେଖିବ ତମ ପାଖରେ ଯେଉଁ ଇକ୍ୱେସନ ଦେଇଛି, ସେ ସିମେଟ୍ରିକାଲ ଫର୍ମରେ ଅଛି ନା ନାହିଁ। ଯଦି ନଥିବ ଏମିତି, ତାହେଲେ ସିମେଟ୍ରିକାଲ ଫର୍ମରେ କନଭର୍ଟ କରିବ। ଦେନ୍ ପରପେଣ୍ଡିକୁଲାର କଣ୍ଡିସନ ତମେ ଜାଣିଛ, ତାର ୟୁଜ୍ କରିକି ଇଜିଲି ତମେ ଯେଉଁ ବି କନଷ୍ଟାଣ୍ଟ କହିଥିବ, ଏଠି ମୁଁ ପି ଲେଖିଛି, ତମ ଏକ୍ଜାମରେ କେ ବି ଲେଖା ହେଇଥାଇପାରେ। ଠିକ ଅଛି? ତ ତାହେଲେ ଆମର କୋଉ ଅପସନ ହବ? ଅପସନ ନମ୍ବର ବି ଦେଖ ଦେଇଛି ଆମର 70 ବାଇ 11। ଠିକ ଅଛି? ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆମ ପାଖରେ କ'ଣ ଦେଲା? The equation of a line passing through the points 1 minus 3 2 and minus 4 7 6 is। ଗୋଟେ ଲାଇନର ଇକ୍ୱେସନ ଆମକୁ ପଚାରିଛି ଏଠି, ଯେ କି ଦିଟା ପଏଣ୍ଟ ଦେଇକି ଯାଉଥିବ। ହେଲା? ଆମ ପାଖରେ କିଛି ଅପସନ ଅଛି। ତ ଫାର୍ଷ୍ଟ କଥା, ତମେ ପଢିଛ ନା ନାହିଁ, ଦିଟା ପଏଣ୍ଟ ଦେଇକି ଯାଉଥିଲେ ଆମେ ଲାଇନର ଇକ୍ୱେସନ ଆମେ ପଢିଛୁ। କ'ଣ ଥିଲା ଫର୍ମୁଲା? ଦେଖ, ମୁଁ ମନେ ପକେଇ ଦଉଛି। ଯଦି ସପୋଜ ଗୋଟେ ଲାଇନ ଦିଟା point x1 y1 z1 and x2 y2 z2 point ଦେଇକି ଯାଉଛି, ତାହେଲେ ସେଠି ଲାଇନର ଇକ୍ୱେସନ ଆମେ କ'ଣ ପଢିଥିଲେ?
X minus x1 by x2 minus x1 equal to y minus y1 divided by y2 minus y1 equal to z minus z1 divided by z2 minus z1। ଏଇଟା ଆମେ ପଢିଛୁ। ତାହେଲେ ଏଠି ଦେଖ, ଆମର x1, y1, z1 କିଏ? X1 ହେଲା 1, y1 ହେଲା -3, z1 ହେଲା 2। ଠିକ ଅଛି। Then similarly x2, y2, z2 କିଏ ଏଠି? X2, y2, z2 ହେଲା ଆମର -4, 7 and 6। ଠିକ ଅଛି। ତାହେଲେ ଏଇ ଫର୍ମୁଲା ୟୁଜ୍ କରିକି ଆମେ ଇଜିଲି ଇକ୍ୱେସନ ଜାଣିପାରିବା। ତ ଚାଲ ତାହେଲେ ୟୁଜ୍ କରିବା formula। X minus x1, that means x minus 1 by x2 minus x1। X2 ଆମର କିଏ? -4 by x1 ହେଲା 1, so -4 minus 1 equal to y minus y1, that means y minus minus 3 divided by y2 minus y1। Y2 ଆମର ହେଉଛି 7 minus minus 3। ଠିକ ଅଛି। Then z minus z1, z1 ହେଲା ଆମର 2 divided by z2 minus z1, that means 6 minus 2। ତାହେଲେ ଦେଖ କେତେ ଆସୁଛି ଆମର। This is x minus 1 by minus 5, ଆଉ ଏଠି ହେଇଯିବ y minus minus 3 ଅଛି, ତାହେଲେ this is y plus 3 ହେଇଯିବ, then divided by 7 minus minus 3, that is 10 ହବ, equal to z minus 2 by 4। Clear? ତାହେଲେ ଦେଖ, ଏଇଟା ହିଁ ଆମର ରିକ୍ୱାର୍ଡ ଆନ୍ସର ହବ। ତ ଏଠି ଦେଖିଦେବ, ଏଠି ଯେମିତି -5, 10 ଆଉ 4 ଅଛି, ଏଠି ଆମେ ଦେଖ ଏମିତି କିଛି କମନ୍ ଫ୍ୟାକ୍ଟର ନାହିଁ ଯୋଉଟାକି ଆମେ ଏଠି ଡିଭାଇଡ୍ କରିପାରିବା। ଯେମିତିକି ଭାବିନିଅ ଏଠି ଯଦି 10 ଥାନ୍ତା, ଏଠି ଭାବିନିଅ 10 ଅଛି, ଠିକ୍ ଅଛି, ଏଠି ସପୋଜ 20 ଥାନ୍ତା, ତାହେଲେ ଆମେ ସେଠି କ'ଣ କରିଥାନ୍ତେ? ଗୋଟେ 10 ଡିଭାଇଡ୍ କରିଥାନ୍ତେ। ବଟ୍ ଏଇ କେସ୍ରେ କ'ଣ ଅଛି? -5, 10 ଆଉ 4, ତାର କିଛି କମନ୍ ଡିଭାଇଜର ନାହିଁ। ଯଦି କିଛି କମନ୍ ଡିଭାଇଜର ଥିବ, ତାହେଲେ ସେଠି ସେ କମନ୍ ଯାହା ବି ଡିଭାଇଜର ଥିବ ତାକୁ ତମେ ଡିଭାଇଡ୍ କରିଦେବ, ହେଲା। ବଟ୍ ଏଠି ଏମିତି କିଛି ଡିଭାଇଜର ଆମ ପାଖରେ ନାହିଁ, ତ ତାହେଲେ this is the required solution। ତ ଦେଖିବା ଏଇ ଅପସନ୍ ଅଛି ନା ନାହିଁ ଆମ ପାଖରେ। ତ ଦେଖ, ଆମ ପାଖରେ ଅଛି ନା ନାହିଁ। X minus 1 by minus 5 equal to y plus 3 by 10 equal to z minus 2 by 4। କୋଉଟା ଅଛି ଆମର? Option number C. ତାହେଲେ କୋଉଟା ହବ? ଅପସନ୍ ନମ୍ବର ସି ହବ ଆମର ରିକ୍ୱାର୍ଡ ଆନ୍ସର। ଦେଖ, ନେକ୍ସଟ କ୍ୱେଶ୍ଚନ ଏଠି ଦେଇଛି the point of intersection of the line, ଗୋଟେ ଲାଇନର ଇକ୍ୱେସନ ଦେଇଛି, ଆଣ୍ଡ ପ୍ଲେନ୍। ଗୋଟେ ଲାଇନ୍ ଆଉ ଗୋଟେ ପ୍ଲେନ୍ ଭିତରେ ଆମର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ଫାଇଣ୍ଡ କରିବା ପାଇଁ କହିଛି। ତ ଏଠି ଆମ ପାଖରେ ଅପସନ୍ ବି ଅଛି। ତ ଆମେ ଗୋଟେ ଲାଇନ୍ ଆଉ ଗୋଟେ ପ୍ଲେନ୍ର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ କେମିତି ଫାଇଣ୍ଡ କରିବା, ତା ପାଇଁ ପ୍ରୋସେସ୍ କ'ଣ ଥିଲା? ଦେଖ, ଆମ ପାଖରେ ପ୍ଲେନ୍ର ଇକ୍ୱେସନ ଅଛି ଆଉ ଆମ ପାଖରେ ଲାଇନ୍ର ଇକ୍ୱେସନ ଅଛି। ଆମକୁ କ'ଣ ଦରକାର? ଏଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ଦରକାର। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ଆମେ କ'ଣ କରିବା? ଲାଇନ୍ର ଏନି ପଏଣ୍ଟ ଫାଇଣ୍ଡ କରିଦେବା। କ'ଣ କରିବା କହିଲି? ଲାଇନ୍ର ଏନି ପଏଣ୍ଟ ଫାଇଣ୍ଡ କରିଦେବା। ତ ଲାଇନ୍ର ଏନି ପଏଣ୍ଟ ଯାହା ବି ଫାଇଣ୍ଡ କରିବା, ଆମକୁ ଏଇ ପଏଣ୍ଟ ଦରକାର। ତାକୁ ଆମେ ସେଇ ସପୋଜ ଭାବିନିଅ that is P. ତ ଲାଇନ୍ର ଆମେ ଏନି ପଏଣ୍ଟ ଫାଇଣ୍ଡ କରିକି କ'ଣ କରିବା? ତାକୁ ଆମେ ପି ନେଇଯିବା, because P ବି ଏଇ ଲାଇନ୍ ଉପର ଗୋଟେ ପଏଣ୍ଟ, ତ ସେଥିପାଇଁ ଆମେ ତାକୁ ପି ନେଇଯିବା। ଆଉ ତମେ ଦେଖିପାରୁଛ, ଯୋଉଟା ଆମର ଏଇ ଲାଇନ୍ ଆଉ ଆମର ପ୍ଲେନ୍ର point of intersection means this point is common to both line and plane। ଠିକ। ତାହେଲେ ସେଇ ଯୋଉ ପଏଣ୍ଟ ଥିବ, ସେ ପଏଣ୍ଟ ଯାହାକୁ ଆମେ ପି ନେଇଥିବା, ସେ ପଏଣ୍ଟ ଲାଇନ୍ର ଇକ୍ୱେସନ ସାଟିସ୍ଫାଏ କରିବା ସାଙ୍ଗେ ସାଙ୍ଗେ କାହାର ବି ଇକ୍ୱେସନ ସାଟିସ୍ଫାଏ କରୁଥିବ? ପ୍ଲେନ୍ର ଇକ୍ୱେସନ ବି ସାଟିସ୍ଫାଏ କରୁଥିବ। ସେଇ କନସେପ୍ଟକୁ ହିଁ ୟୁଜ୍ କରିକି ଆମେ କ'ଣ କରିବା? ଏଠି ଲାଇନ୍ ଆଉ ପ୍ଲେନ୍ର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ବାହାର କରିବା। ତ ଚାଲ, ମୁଁ ଟିକେ ଡାଇଗ୍ରାମାଟିକାଲି ବି କହିଦେଉଛି। ତ ଦେଖ, ଆମ ପାଖରେ ଏଇଟା ରହିଲା ପ୍ଲେନ୍ ଆଉ ଏଠି ରହିଲା ଆମର ଲାଇନ୍। ଠିକ ଅଛି। ଆମ ପାଖରେ ପ୍ଲେନ୍ର ଇକ୍ୱେସନ ବି ଅଛି, ଲାଇନ୍ର ଇକ୍ୱେସନ ବି ଅଛି। ତ ଆମେ କ'ଣ କରିବା ପାଇଁ ଚାହୁଁଛୁ? ଏଇ ଯେଉଁ ପଏଣ୍ଟ ଅଛି, point of intersection P find କରିବା ପାଇଁ ଚାହୁଁଛୁ। ତ ଫାର୍ଷ୍ଟ ଆମେ କ'ଣ କରିବା କହିଲି? ଲାଇନ୍ର ଆମେ ଏନି ପଏଣ୍ଟ ଫାଇଣ୍ଡ କରିଦେବା। ତ ଲାଇନ୍ର ଏନି ପଏଣ୍ଟ କେମିତି ଫାଇଣ୍ଡ କରାଯାଏ? ଫାର୍ଷ୍ଟ ଆମେ ଲାଇନ୍ର ଇକ୍ୱେସନ ଲେଖିବା। ଆମ ପାଖରେ ଅଛି y plus 2 by 3 equal to z minus 1 by minus 1 equal to କିଛି ଗୋଟେ କନଷ୍ଟାଣ୍ଟ ନେଇଯିବା। ମୁଁ ନେଇଯାଉଛି କି, ତମେ କିଛି ଲାମ୍ବଡା ବି ନେଇପାରିବ, ହେଲା। ତ ଏଠୁ ଏନି ପଏଣ୍ଟ କେମିତି ଆମେ ଫାଇଣ୍ଡ କରିବା? ଏଠି ତମେ ଜାଣିଛ, x minus 1 by 1 equal to ମୁଁ k ଲେଖିପାରିବି। ତାପରେ y plus 2 by 3 equal to k ଲେଖିପାରିବି। Similarly z minus 1 by minus 1 equal to କ'ଣ ଲେଖିପାରିବା ଆମେ? K ଲେଖିପାରିବା। ତ ଏଠୁ ଆମେ x ର ଭ୍ୟାଲୁ କେତେ ପାଇଯିବା? X equal to k plus 1 ପାଇଯିବା। ସିମିଲାରଲି y equal to କେତେ ମିଳିବ? 3k plus 2, not 3k plus 2, 3k minus 2 and z equal to ମିଳିଯିବ Minus k plus 1। ତାହେଲେ ଏକ୍ସ ୱାଇ ଜେଡ୍ ଆମର ମିଳିଗଲା। ତାହେଲେ ଏଇ ଏକ୍ସ ୱାଇ ଜେଡ୍ କୁ ହିଁ ଆମେ କ'ଣ ନେଇଯିବା? ପି ନେଇଯିବା, because A line ଆମେ ଯେଉଁ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ଫାଇଣ୍ଡ କରିବା ପାଇଁ ଚାହୁଁଛୁ, ସେ ଲାଇନ୍ ଉପର ହିଁ ଗୋଟେ ପଏଣ୍ଟ, ଠିକ ଅଛି? ତ ତାକୁ ତାହେଲେ ଆମେ any point of line find କଲେ ତାକୁ ଆମେ ପି ନେଇଯିବା। ତ ପି ସପୋଜ ମୁଁ ନେଇଗଲି k plus 1, 3k minus 2 and minus k plus 1। ଆଉ ତମେ ଦେଖିପାରୁଛ, ଆମେ P point, exact P point କେତେବେଳେ ପାଇବା? ଯଦି ଆମେ କେ ଭ୍ୟାଲୁ ପାଇଯିବା, ଠିକ? ଆମେ ପି ପଏଣ୍ଟ କେତେବେଳେ ପାଇବା? ଯଦି ଆମେ କିଛି କାଲକୁଲେସନ କରିକି ଯଦି ଆମେ ଏକ୍ଜାକ୍ଟ କେ ଭ୍ୟାଲୁ ଏଠି ପାଇଯିବା, ଠିକ? କେ ଭ୍ୟାଲୁ ପାଇଲେ ହିଁ ଆମେ ଏକ୍ଜାକ୍ଟ ପଏଣ୍ଟ ପାଇପାରିବା। ତ କ୍ୱେଶ୍ଚନ ହେଲା, ଏବେ କେ ଭ୍ୟାଲୁ କେମିତି ଫାଇଣ୍ଡ କରିବା? ତମେ ଦେଖିପାରୁଛ, ଏଇ ଯେଉଁ ପଏଣ୍ଟ ଅଛି, ଯୋଉଟା ଆମେ ଲାଇନର ଏନି ପଏଣ୍ଟ ଯୋଉ ନେଇଛୁ, ସେଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ଯୋଉ ନେଇଛୁ, ସେଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ଦେଖିପାରୁଛ, ସେ କାହା ଉପରେ ବି ଅଛି? ପ୍ଲେନ୍ ଉପରେ ବି ଅଛି। ପ୍ଲେନ୍ ଉପରେ ବି ଯଦି ଅଛି, that means ଏଇ ପଏଣ୍ଟ ପ୍ଲେନ୍ର ଇକ୍ୱେସନକୁ କ'ଣ କରିବ? ସାଟିସ୍ଫାଏ କରିବ। ତମେ ଜାଣିଛ, ଗୋଟେ ପ୍ଲେନ୍ରେ ଗୋଟେ ପଏଣ୍ଟ ଅଛି ବୋଲି ଆମେ କେତେବେଳେ କହିପାରିବା? ଯଦି ସେ ପଏଣ୍ଟ ପ୍ଲେନ୍ର ଇକ୍ୱେସନକୁ ସାଟିସ୍ଫାଏ କରୁଥିବ। ତ ତମେ ଡାଇଗ୍ରାମରୁ ଜାଣିପାରୁଛ, ଏଇ ପଏଣ୍ଟ ଯୋଉଟା ଲାଇନ୍ ଉପରେ ଅଛି, ଯୋଉଟା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ କଥା କହୁଛୁ ଆମେ, ସେଇ ପଏଣ୍ଟଟା ଲାଇନ୍ ଉପରେ ଥିବା ସାଙ୍ଗେ ସାଙ୍ଗେ ଆଉ କାହା ଉପରେ ବି ଅଛି? ପ୍ଲେନ୍ ଉପରେ ବି ଅଛି। That means ଏଇ ପଏଣ୍ଟ କୋଉ ଇକ୍ୱେସନକୁ ବି ସାଟିସ୍ଫାଏ କରୁଥିବ? ପ୍ଲେନ୍ର ଇକ୍ୱେସନକୁ ବି ସାଟିସ୍ଫାଏ କରୁଥିବ। ତ ଚାଲ ତାହେଲେ ଆମେ ଏଇଟାକୁ ଆମେ ପ୍ଲେନ୍ର ଇକ୍ୱେସନରେ ୟୁଜ୍ କରିବା। ତ ମୁଁ ପୁରା ଲାଙ୍ଗୁଏଜରେ ଲେଖି ଦଉଛି ତମେ ଜାଣିବା ପାଇଁ। Since P lie on the plane, but ଏଟା ଆମର MCQ question, ଏତେ କରିବା ଦରକାର ନାହିଁ, ବୁଝିବ ତମେ, ଡିଟେଲ ଜାଣିବ ବୋଲି ଲେଖୁଛି ଏଇଟା। Since P lie on the plane, କୋଉ ପ୍ଲେନ୍ ଉପରେ ରହୁଛି ଆମର? 2x plus y plus z minus 9 equal to 0. So we have, ମୁଁ କ'ଣ କରିବି ଏବେ? ଏଇ ପଏଣ୍ଟ ପ୍ଲେନ୍ର ଇକ୍ୱେସନକୁ ସାଟିସ୍ଫାଏ କରିବ। ତାହେଲେ ମୁଁ x ପ୍ଲେସ୍ରେ କେତେ ୟୁଜ୍ କରିବି, କେତେ ପୁଟ୍ କରିବି? K plus 1, ଠିକ୍? ଦେନ୍ y ପ୍ଲେସ୍ରେ କେତେ ଆମେ ୟୁଜ୍ କରିବା? 3k minus 2। ଆଉ z ପ୍ଲେସ୍ରେ କେତେ ୟୁଜ୍ କରିବା? Minus k plus 1 minus 9 equal to 0। ଏଠି ବ୍ରେକେଟ୍ ଓପନ୍ କରିଦେଲେ କ'ଣ ହେବ? 2k plus 2 plus 3k minus 2 minus k plus 1 minus 9 equal to 0। ତ ତାହେଲେ ଦେଖ, ଏଠି ଆମର 3k plus 2k is 5k, 5k minus k is 4k ହେଲା। ଏଠି plus 2 minus 2 cancel, then 1 minus 9 is minus 8 equal to 0। ତାହେଲେ ଆମକୁ ଏଠି 4k equal to ଆମେ ପାଇଯିବା 8। So that implies k equal to ଆମ ପାଖରେ କେତେ ଆସିଗଲା? 2। ବୁଝିଗଲ? ଦେନ୍ ଆମକୁ କ'ଣ ଦରକାର ଥିଲା? କେ ଭ୍ୟାଲୁ। ତ କେ ଭ୍ୟାଲୁ ପାଇଗଲେ। ତ କେ ଭ୍ୟାଲୁ ଯେହେତୁ ପାଇଗଲେ, ତାକୁ ଆଣିକି ଆମେ ଏଠି ୟୁଜ୍ କରିଦେବା। ତାହେଲେ ଆମର ଏକ୍ଜାକ୍ଟ ଯୋଉ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ଆମକୁ ରିକ୍ୱାୟାର୍ଡ ଦରକାର ଥିଲା, ସେଇଟା ଆସିଯିବ, ହେଲା? ତ ଚାଲ, k equal to 2 ଏଠି ପୁଟ୍ କରିବା। 2 ପୁଟ୍ କଲେ କ'ଣ ହବ ଦେଖ। ଆମର ପି ପଏଣ୍ଟ, ଯୋଉଟା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ଥିଲା, ସେ କେତେ ଆସିବ? ଫାର୍ଷ୍ଟ ଆସିବ k plus 1, 2 plus 1, that is 3। ଏଠି ଯଦି ଆମେ k 2 put କରିବା, 3 into 2 is 6, 6 minus 2 is 4। Next ଏଠି ପୁଣି k ଜାଗାରେ ଆମେ 2 ୟୁଜ୍ କରିବା, that means minus 2 plus 1 is minus 1। ତ 3 4 minus 1 ଆସିଲା। ତ ଚାଲ ଦେଖିବା ଆମ ପାଖରେ ଅପସନରେ ଅଛି ନା ନାହିଁ। ଅଛି, ଅପସନ ନମ୍ବର ଏ। ତାହେଲେ କୋଉଟା ହବ ଆମର? ଅପସନ ନମ୍ବର ଏ ହବ। ଦେଖ, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆମ ପାଖରେ ଦେଇଛି, the equation of a line passing through the point 4 minus 6 1 and parallel to the line x minus 1 by 1 equal to y plus 2 by 3 equal to z minus 1 by minus 1। ତ କହିଛି ଗୋଟେ ଲାଇନର ଇକ୍ୱେସନ ଫାଇଣ୍ଡ କରିବା ପାଇଁ, ଯେ କି ଆଉ ଗୋଟେ ଲାଇନକୁ ପାରାଲାଲ ଅଛି। ତ ଫାର୍ଷ୍ଟ କଥା ତମେ ଏଇଟା ଜାଣିଥିବା ଦରକାର ଯେ ଦିଟା ଲାଇନ ପାରାଲାଲ ହେଲେ କ'ଣ ହୁଏ। ପାରାଲାଲ ହେଲେ କ'ଣ ହୁଏ? DRS ଲାଇନର କ'ଣ ଥିବ? ସେମ୍ ଥିବ। ତ ଫାର୍ଷ୍ଟ ଆମେ ତାହେଲେ ଆମେ ଜାଣିଛୁ ଲାଇନର, ଏଠି ଦେଖିପାରୁଛ, ଏଠି ଯୋଉ ଅପସନ ସବୁ ଦେଇଛି ସବୁ ସିମେଟ୍ରିକାଲ ଫର୍ମରେ ଅଛି। ତ ସିମେଟ୍ରିକାଲ ଫର୍ମରେ ତମେ କ'ଣ ଜାଣିଛ? ସିମେଟ୍ରିକାଲ ଫର୍ମ କ'ଣ ଥିଲା? X minus x1 by a equal to y minus y1 by b equal to z minus z1 by c। ତାହେଲେ ଏଠି ଯୋଉ ଲାଇନ କହିଛି, ସେ ଲାଇନ ଏଇ ଲାଇନକୁ କ'ଣ ଥିବ? ପାରାଲାଲ ଥିବ। ତ ପାରାଲାଲ ଥିବ ମାନେ ଏ ବି ସି ୟାର ଯାହା ଅଛି, ସେଇ ଲାଇନ ଯୋଉ ଆମକୁ ଯୋଉ ଲାଇନର ଇକ୍ୱେସନ ଦରକାର, ତାର ବି ସେଇ ସେମ୍ ହିଁ ଥିବ। That means ଆମେ ଏ ବି ସି ପ୍ଲେସରେ କାହାକୁ ଲେଖିପାରିବା? 1, ଏଠି 3, ଆଉ ସି ପ୍ଲେସରେ କାହାକୁ ଲେଖିପାରିବା? Minus 1। Then x1 y1 z1 କ'ଣ? ସେ ଯୋଉ ପଏଣ୍ଟ ଦେଇକି ଯାଉଥିବ। ଦେଖ, ଆମ ପାଖରେ ପଏଣ୍ଟ ବି ଗିଭେନ୍ ଅଛି। ପଏଣ୍ଟ କେତେ ଅଛି ଆମର?
4, -6, 1. That means x1, y1, z1 ବି ଅଛି। ତାହେଲେ x minus x1, that means x minus 4 ହେବ। Y minus y1, y1 ଦେଖିପାରୁଛ ଏଠି -6 ଅଛି, ତ y minus y1 କଲେ y plus 6 ହେବ। Then z minus z1, z1 ଆମର 1 ଅଛି, that means z minus 1 ହେବ। ତ ତାହେଲେ this is the required equation of line. ତ ତାହେଲେ ଦେଖ, ଏଇଠି ଆମର କୋଉ ଅପସନରେ ଅଛି equation? X minus 4 by 1 equal to y plus 6 by 3 equal to z minus 1 by minus 1. ଦେଖିପାରୁଛ ତମେ, ଅପସନ ନମ୍ବର କୋଉଟା ହବ ଆମର? ଅପସନ ନମ୍ବର ବି ହବ। ଦେଖ, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆମ ପାଖରେ ଦେଇଛି, in which of the condition the plane x minus y plus z plus 3 equal to 0 contain the line this. ମାନେ କୋଉ କଣ୍ଡିସନରେ ଏଇ ପ୍ଲେନ୍ ଏଇ ଲାଇନକୁ କଣ୍ଟେନ୍ କରିବ, ଏଇ ଭିତରୁ କୋଉ କଣ୍ଡିସନ ସାଟିସ୍ଫାଏ କଲେ? ତ ଆମେ ଦେଖ କ'ଣ ପଢିଛୁ। ଦେଖ, ମୁଁ ଜେନେରାଲି ଆମେ ପଢିଛୁ କ'ଣ, ଦେଖ ମୁଁ ଲେଖିଦଉଛି। ଆମେ ପଢିଛୁ, ଯଦି ଆମ ପାଖରେ ଗୋଟେ ଲାଇନର ଇକ୍ୱେସନ ଅଛି x minus x1 by a and y minus y1 by b and z minus z1 by c, ଏଇଟା ଗୋଟେ ଲାଇନର ଇକ୍ୱେସନ ଅଛି। ଆଉ ପ୍ଲେନର ଇକ୍ୱେସନ ସପୋଜ ଅଛି ax plus by plus cz plus d equal to 0, ଏଇଟା ଅଛି। ତାହେଲେ ଏଇ ଲାଇନ୍ ଏଇ ପ୍ଲେନ୍ ଉପରେ କେତେବେଳେ ରହୁଥିଲା? ଆମେ କଣ୍ଡିସନ ପଢିଛୁ। ଫାର୍ଷ୍ଟ କଣ୍ଡିସନ ଆମେ ପଢିଛୁ ସେଠି। ଫାର୍ଷ୍ଟ କଣ୍ଡିସନ ଥିଲା ଆମର a a plus b b plus c c equal to 0, and second condition ଥିଲା ଆମର a x1 plus b y1 plus c z1 plus d equal to 0. ଏଇଟା ଥିଲା ଆମର ଦୁଇଟା କଣ୍ଡିସନ। ତମେ ଯଦି ଏଇ କଣ୍ଡିସନ ମୁଁ ଡିଟେଲ ଏକ୍ସପ୍ଲେନ୍ କରିଛି 3D, ତମେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ ଏଇଟା, condition for a line to lie on a plane. ତ ସେଠି ଆମର ଏଇ ଦୁଇଟା କଣ୍ଡିସନ ଥିଲା। ତ ଦେଖିବା ଆମେ ଏଠି ଆମର ଯୋଉ କଣ୍ଡିସନ ଦୁଇଟା ଅଛି, ଏଠି ଆମର ଅପସନ କୋଉ ଅପସନ ହେଇପାରିବ? ତ ଏଠି ଦେଖ, ଆମର small a, small b, small c କୋଉଟା ତମେ ନିଜେ ଦେଖ। ଆମ ଏଠି ସ୍ମଲ୍ ଏ, ସ୍ମଲ୍ ବି ଆଉ ସ୍ମଲ୍ ସି ହେଉଛି PQR, ଠିକ ଅଛି। ଆଉ capital A, capital B and capital C ହେଉଛି କେତେ? 1, -1, 1। Because ଏଠି ଦେଖ, କ୍ୟାପିଟାଲ ଏ, କ୍ୟାପିଟାଲ ବି ଆଉ କ୍ୟାପିଟାଲ ସି ହେଉଛି ପ୍ଲେନ୍ର ନର୍ମାଲର DRS, ଆଉ ଯୋଉଟା small a, small b, small c ହେଲା ସେ ଲାଇନର DRS। ତ ଏଠି ଆମର ସ୍ମଲ୍ ଏ ହେଉଛି ପି ଆଣ୍ଡ ସ୍ମଲ୍ ବି ହେଲା କ୍ୟୁ ଆଣ୍ଡ ସ୍ମଲ୍ ସି ହେଲା ଆର୍, ଠିକ ଅଛି। ଆଉ କ୍ୟାପିଟାଲ ଏ ହେଉଛି ଦେଖ ଏଠି 1 ଅଛି, ଆଉ ବି ହେଲା -1 ଆଣ୍ଡ ସି ହେଲା 1। ତ ଏ ହେଲା 1, ବି ହେଲା -1 ଆଣ୍ଡ ସି ହେଲା 1। ତାହେଲେ ଯଦି ଆମେ ଫାର୍ଷ୍ଟ କଣ୍ଡିସନକୁ ୟୁଜ୍ କରିବା, a a plus b b plus c c equal to 0, ତାହେଲେ ଆମ ପାଖରେ କ'ଣ ଆସିବ ଦେଖ। ଏ ଏ ଯଦି କରିବା ପି ହେବ, ବି ବି କଲେ ମାଇନସ୍ କ୍ୟୁ ହେବ, ସି ସି କଲେ ଆର୍ ହେବ, ଇକ୍ୱାଲ ଟୁ 0। ତ ଫାର୍ଷ୍ଟ କଣ୍ଡିସନରୁ ଆମେ ଯଦି ୟୁଜ୍ କରିବା, ତାହେଲେ ଆମେ ପାଇବା minus p minus q plus r equal to 0. ତ ଚାଲ ଦେଖିବା ଏଇ ଅପସନ୍ ଅଛି ନା ନାହିଁ। ଅଛି ଆମ ପାଖରେ ଅପସନ୍ ନମ୍ବର ବି। ତାହେଲେ କୋଉଟା ହବ? କ୍ୱେଶ୍ଚନ ନମ୍ବର 5ର ଆନ୍ସର ଅପସନ୍ ନମ୍ବର ବି ହବ, ଠିକ ଅଛି। ନେକ୍ସଟ ଦେଖିବା 6। ପୁଣି ଦେଖ, ଏଠି ପୁଣି ସେଇ ସେମ୍ କ୍ୱେଶ୍ଚନ। ଏଠି ଖାଲି ଦେଖ ଗୋଟେ କେ ର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କହିଛି। For what value of k the line this is lie on the plane? ଠିକ ଅଛି। ତ ଏବେ ଦେଖ, ଏଠି ଆମେ କଣ୍ଡିସନ ତ ଜାଣିଛୁ, ଆମ ପାଖରେ ଦୁଇଟା କଣ୍ଡିସନ ଅଛି। ତାହେଲେ ଏଠୁ ଏଇ ଭିତରୁ କୋଉ କଣ୍ଡିସନ ୟୁଜ୍ କରିବା? ତ ଦେଖିବ ଯଦି ଏଠି ଆମର ଯୋଉ କେ ଦେଇଛି, ସେ ଦେଖିବ ଯଦି ଆମର x1 y1 ର ଭ୍ୟାଲୁ, ଏଠି y1 କେତେ ହେବ? ମାଇନସ୍ କେ ହବ ନା ନାହିଁ? ତମେ ଜାଣିଛ ଆମର ସିମେଟ୍ରିକ ଫର୍ମ କ'ଣ? X minus x1 by a equal to y minus y1 by b equal to z minus z1 by c. ତାହେଲେ ଏଠି ଦେଖ, y1 ପ୍ଲେସରେ ଆମର ମାଇନସ୍ କେ ଅଛି, ଅଛି ନା ନାହିଁ? ତାହେଲେ ଦେଖ, ଆମେ କୋଉ କଣ୍ଡିସନ ୟୁଜ୍ କଲେ ଆମେ ଏଠି କେ ଭ୍ୟାଲୁ ପାଇଯିବା? ଆମେ ସେକେଣ୍ଡ କଣ୍ଡିସନ, because ଏଠି x1, y1, z1 ର ୟୁଜ୍ ହେଇଛି। ଯୋଉଠି ଯାହାର ୟୁଜ୍ ହେଇଛି ତାକୁ ହିଁ ୟୁଜ୍ କରିବା ଆମେ। ଏଠି ଏ ବି ସି ରେ ଯଦି ଦେଖିବ, capital A, capital B, capital C and small a, small b, small c ରେ କୋଉଠି ବି କେ ଲାଗିନି। ତ ସେଠୁ ତାହେଲେ କେ ଭ୍ୟାଲୁ ଆସିବନି। ଯୋଉଠି ଆମର ଯୋଉ କଣ୍ଡିସନରେ ଆମେ କେ ଭ୍ୟାଲୁ ୟୁଜ୍ କରିବା, ସେଇ କଣ୍ଡିସନକୁ ହିଁ ୟୁଜ୍ କରିବା ଏଠି। ତ ଏଠି ଆମେ ଦେଖିପାରୁଛୁ, ସେକେଣ୍ଡ କଣ୍ଡିସନ ଯଦି ଆମେ ୟୁଜ୍ କରିବା, ସେଠି ଆମକୁ କାହାକୁ ୟୁଜ୍, କୋଉ ଭ୍ୟାଲୁକୁ ପୁଟ୍ କରିବାକୁ ପଡ଼ିବ? କେ ଭ୍ୟାଲୁକୁ ପୁଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ସେକେଣ୍ଡ କଣ୍ଡିସନ ୟୁଜ୍ କରିବା, ଠିକ ଅଛି। ତାହେଲେ MCQ ରେ ଯେମିତି ଦେଇଥିବ, ସେଇ ହିସାବରେ ତମେ କଣ୍ଡିସନ ୟୁଜ୍ କରିବ, ବୁଝିହେଲା? ତ ଚାଲ ତାହେଲେ ୟୁଜ୍ କରିବା। ଏଠି ଆମର x1 କେତେ ଆମର? ଏଠି ହେଉଛି x1 ଆମର, x1 ହେଲା 3, y1 ହେଲା ମାଇନସ୍ କେ ଆଣ୍ଡ z1 ହେଲା -1। କ୍ଲିୟର? ଠିକ ଅଛି।
X minus x1 by y minus y1, ତ k ଲେଖା ହେଇଛି, that means minus of minus k, z minus z1, that means z plus 1 ଲେଖା ହେଇଛି, that means minus of minus 1। ତାହେଲେ z1 ର ଭ୍ୟାଲୁ କେତେ? ମାଇନସ୍ 1। ଆଉ ଦେଖ, ଆମକୁ ସେକେଣ୍ଡ କଣ୍ଡିସନ ପାଇଁ ଆଉ କ'ଣ ଦରକାର? Capital A, capital B, capital C ଆଉ କ୍ୟାପିଟାଲ D ର ଭ୍ୟାଲୁ। ତ ଦେଖିବା କ୍ୟାପିଟାଲ A ଆମର କେତେ? କ୍ୟାପିଟାଲ A ହେଉଛି 2, ପ୍ଲେନ୍ର DRS ଯୋଉଟା ଅଛି। କ୍ୟାପିଟାଲ A ହେଲା 2, କ୍ୟାପିଟାଲ B ହେଲା -1, କ୍ୟାପିଟାଲ C ହେଲା 1 ଆଣ୍ଡ କ୍ୟାପିଟାଲ D ହେଲା -7। କ୍ଲିୟର? ତାହେଲେ A, B, C, D କୁ ୟୁଜ୍ କରିକି ଆମେ ଲେଖିବା। A x1, a x1 କଲେ କ'ଣ ହବ? ଦେଖ, ଆମର କଣ୍ଡିସନ ୟୁଜ୍ କରିବା, second condition, a x1 plus b y1 plus c z1 plus d equal to 0। ତ ଚାଲ ୟୁଜ୍ କରିବା। A x1 କେତେ ହେବ? 6 ହେବ, 3 into 2। B y1 କେତେ ହେବ? Plus k। C z1 କେତେ ହେବ? -1, and d is minus 7 equal to 0। ତାହେଲେ minus, this is minus 8 and this is plus 6, so k minus 2 equal to 0, that implies k equal to କେତେ ହେବ? 2 ହେବ। ତ ଚାଲ ଦେଖିବା k equal to 2 option ଅଛି ନା ନାହିଁ। ଅଛି ଆମ ପାଖରେ, ଅପସନ୍ ନମ୍ବର D। ତାହେଲେ କୋଉଟା ହବ? D option ହବ। ବୁଝିହେଲା? ଦେଖ, ନେକ୍ସଟ ଗୋଟେ ଇଜି କ୍ୱେଶ୍ଚନ ଅଛି ଆମର। Which of the following is the symmetrical form of the line x plus az plus b equal to a and y plus cz plus d? ତ ଜାଣିଛ, ଏଟା ଅନସିମେଟ୍ରିକାଲ ଫର୍ମରେ ଦେଇଛି, ଲାଇନର ଦିଟା ପ୍ଲେନର ଇକ୍ୱେସନ ଦେଇଛି। ତ ଏ ଭିତରୁ କହିଛି ଏଇଟା ଏଇ ଲାଇନର ସିମେଟ୍ରିକାଲ ଫର୍ମ ଏ ଭିତରୁ କୋଉଟା ହବ? ତ ସିମେଟ୍ରିକାଲ ଫର୍ମ ଦେଖ, ଆମେ ୟାକୁ ଇଜିଲି ଏଠି ସିମେଟ୍ରିକାଲ ଫର୍ମ ଫାଇଣ୍ଡ କରିପାରିବା। ତ ତମେ ଜାଣିଛ ସିମେଟ୍ରିକାଲ ଫର୍ମ ଅଫ ଲାଇନ କ'ଣ ଥିଲା? X minus x1 by a equal to y minus y1 by b equal to z minus z1 by c। ତ ଦେଖ, ୟାକୁ ମୁଁ ସିମେଟ୍ରିକାଲ ଫର୍ମରେ କନଭର୍ଟ କରୁଛି। ଦେଖ, x equal to az plus b କୁ ଆମେ ଏଠି ଦେଖ, କିଛି ଆମକୁ ଲେଙ୍ଗଦି ପ୍ରୋସେସ, ଯୋଉଟା ଜେନେରାଲ ପ୍ରୋସେସ ଅଛି, ସେଇ ପ୍ରୋସେସ ଫଲୋ କରିବାକୁ ପଡ଼ିବନି, ଜଲ୍ଦି ଆମେ ଏଇ କ୍ୱେଶ୍ଚନକୁ କରିପାରିବା। ଦେଖ, ମୁଁ କରୁଛି ଏଠି। ଦେଖ, x minus x1 ନା, ତ b କୁ ମୁଁ ଏପଟେ ନେଇ ଆସୁଛି। So x minus b equal to ଆମେ az ପାଇଯିବା। ତାପରେ ଏଠି ଆମେ ଯଦି ବୋଥ୍ a କୁ ଏପଟେ ନେଇ ଆସିବା, ତାହେଲେ x minus b by a equal to z by 1 ହେବ। ସିମିଲାରଲି ସେଠି ଦେଖ, y equal to cz plus d ଅଛି, ତ ସେଠି ବି ଆମେ d କୁ ଏପଟେ ନେଇ ଆସିବା, ତ y minus d equal to cz, then c divide କରିଦେବା, ତ y minus d equal by c equal to z by 1। ତାହେଲେ ଏଇ ଦୁଇଟାକୁ କମ୍ବାଇନ୍ କରିକି ଆମେ ଲେଖିପାରିବା x minus b by a equal to y minus d by c equal to z by 1। ତ ଏଇଟା ଆମର ଆନ୍ସର ହବ। This is the required symmetrical form of given ଯୋଉ ଲାଇନ୍ କହିଛି। ତ ଚାଲ ଦେଖିବା ଆମ ପାଖରେ କୋଉ ଅପସନ୍ ଅଛି ନା ନାହିଁ। ଅଛି, ଦେଖ, option number C। Option number C ଆମ ପାଖରେ ଅଛି, x minus b by a equal to y minus d by c equal to z by 1। ତ ଏଇଟା ଆମର ଆନ୍ସର ହବ। ଦେଖ, ଏବେ ଆମ ପାଖରେ ଆଉ ଗୋଟେ କ୍ୱେଶ୍ଚନ ରହିଲା, ଯୋଉଠି ଦେଇଛି ଗୋଟେ point P 1 y z lies on the line through ଗୋଟେ ପଏଣ୍ଟ A ଦେଇଛି 3 2 -1 and B ଦେଇଛି -4 6 3, then y and z କେତେ ହେବ? ତାହେଲେ କହିଛି କ'ଣ, ଗୋଟେ ପଏଣ୍ଟ P ଅଛି ଯେ କି AB point ଦେଇକି ଯୋଉ ଲାଇନ୍ ଅଛି, ତା ଉପରେ ଏଇ ପଏଣ୍ଟ P ଟା ଅଛି। ତାହେଲେ y ଆଉ z ର ଭ୍ୟାଲୁ କ'ଣ ହବ? ତ ତମେ ନିଜେ ଭାବ, ଯଦି ଗୋଟେ ପଏଣ୍ଟ P ଯେ କି AB line ଉପରେ ଅଛି, ତାହେଲେ ଆମେ ଏଠି କହିପାରିବା ନା ଏଇଟା ଯେ PA is parallel to AB କହିହବ ନା ନାହିଁ? କ'ଣ କହୁଛି ବୁଝିପାରୁଛ ନା ନାଇଁ? ଦେଖ, ମୁଁ ଡାଇଗ୍ରାମ କରିଦଉଛି। ଏଠି ରହିଲା ଆମର, ଭାବିନିଅ this is our AB, this is our AB and this is suppose P। ଠିକ ଅଛି? ତ ମୁଁ ଏଠି କହିପାରିବି ନା PA is parallel to AB କହିହବ ନା ନାହିଁ? ହବ। ଜଣେ ଏଇଟା ବି ଚାହିଁବ ଯଦି କହିପାରିବ PA is parallel to PB also, ଠିକ, or PB is parallel to AB, ଯୋଉଟା ଚାହିଁବ ତମେ କହିପାରିବ। ଠିକ ଅଛି? ତ ତାହେଲେ ଆମେ କ'ଣ ଜାଣିଛୁ? ଦିଟା ଲାଇନ୍ ଯଦି, ଦିଟା ଲାଇନ୍ ହଉ କିମ୍ବା ଲାଇନ୍ ସେଗମେଣ୍ଟ ହଉ, ପାରାଲାଲ ହେଲେ ସେମାନେ କୋଉ କଣ୍ଡିସନ ସାଟିସ୍ଫାଏ କରନ୍ତି? A1 by A2 equal to B1 by B2 equal to C1 by C2। ତ ଚାଲ ତାହେଲେ ମୁଁ ଫାର୍ଷ୍ଟ କଣ୍ଡିସନର ହେଲ୍ପରେ y ଆଉ z ର ଭ୍ୟାଲୁ ଫାଇଣ୍ଡ କରିକି ତୁମକୁ ଦେଖାଉଛି। ତ PA ଆମେ ଫାର୍ଷ୍ଟ କ'ଣ କରିବା?
PA ର DRS find କରିଦେବା। DRS of PA, DRS of PA କ'ଣ ହବ? ଜାଣିଛ ତମେ ଫର୍ମୁଲା DRS। ଦୁଇଟା ପଏଣ୍ଟ ଯଦି ଗୋଟେ point x1 y1 z1 ଦେଇକି ଯାଉଛି, ଆଉ ଗୋଟେ ପଏଣ୍ଟ ଯଦି x2 y2 z2 ଦେଇକି ଯାଉଛି, ତାହେଲେ DRS କ'ଣ ଥିଲା formula? x2 minus x1, y2 minus y1, z2 minus z1। ତ ସେଇଟା ମୁଁ ଏଠି ୟୁଜ୍ କରିବି। ଦେଖ ତ, DRS of PA କ'ଣ ହବ? ଦେଖ, ଆମ ପାଖରେ A ଅଛି ଆଉ P ଅଛି, ତ x2 minus x1 ଲଗେଇବା ଫର୍ମୁଲା। ତ ଆସିବ 3 minus 1, that is 2, and y2 minus y1, y2 ହେଲା 2, y1 ହେଲା y, ତ y2 minus y1 ଆମର ହବ 2 minus 1, and z2 minus z1। ଦେଖ, z2 ହେଲା minus 1, z1 ହେଲା z, ତ minus 1 minus z ହବ। ଏଇଟା ହେଲା କ'ଣ ଆସିଲା? ଏଇଟା DRS of PA ଆସିଲା। ଦେନ୍ ମୁଁ DRS of AB ବାହାର କରିଦେଉଛି। ତ DRS of AB କ'ଣ ଆସିବ? DRS of AB ଚାଲ ବାହାର କରିବା। AB ପାଇଁ ଆମେ ଭାବିନିଅ this is our x1 y1 z1 and this is our x2 y2 z2। ତାହେଲେ x2 minus x1 କରିବା, that means minus 4 minus 3, that is minus 7। Y2 minus y1 ଯଦି କରିବା, 6 minus 2 is 4, and z2 minus z1 କଲେ 3 minus minus 1 is 4। ଠିକ ଅଛି। ତ ଆମ ପାଖରେ ଯେହେତୁ PA is parallel to AB ହେଇଥିବ, ତାହେଲେ ଆମେ କ'ଣ କଣ୍ଡିସନ ଜାଣିଛୁ? A1 by A2, A1 by A2 means ଏଠି minus 2 by 7 ଆସିବ। B1 by B2 means 2 minus y by 4 equal to minus 1 minus z divided by କ'ଣ? 4 ହେଲା। ଏଇଟା ଆମର ରିଲେସନ ଆସିଗଲା। ଆମକୁ ଦରକାର କାହାର ଭ୍ୟାଲୁ? ଆମକୁ ଦରକାର y ଆଉ z ର ଭ୍ୟାଲୁ। ତାହେଲେ ଦେଖ, ମୁଁ ଏଠି ଲେଖିପାରିବି 2 minus y by 4 equal to minus 2 by 7। ତ ଏଠୁ ଆମେ କ'ଣ ପାଇଯିବା? ଦେଖ, 2 minus y equal to minus 8 by 7 ଆସିଯିବ। Then minus y equal to ଆମେ ପାଇଯିବା minus 8 by 7 minus 2 ହେଲା। ତ ୟାକୁ ଯଦି ଆମେ LCM ନେବା, ଏଠି ପାଇବା ଆମେ minus y equal to this is 7 into 2 is 14, so minus 22 by 7 ଆସିବ। ଠିକ ଅଛି, ତମେ କାଲକୁଲେଟ୍ କରିବ, minus 22 by 7 ଆସିବ। ଦେନ୍ y ତାହେଲେ କେତେ ଆସିବ? 22 by 7। ତାହେଲେ y ଆସିଗଲା। ଦେନ୍ ସିମିଲାରଲି z ବାହାର କରିବା। ପୁଣି ଦେଖ, ଏଇ ରେସିଓକୁ ୟାର ସାଙ୍ଗେ ପୁଣି ଇକ୍ୱେଟ୍ କରିପାରିବା। So minus 1 by minus 1 minus z by 4 equal to minus 2 by 7। ତ ଏଠି minus 1 minus z equal to minus 8 by 7 ହେବ। Then minus z equal to 1 minus 8 by 7। ତାହେଲେ ଏଠୁ ଆମେ ପାଇଯିବା, ଯଦି LCM ନେବା, ମାଇନସ୍ z equal to ପାଇଯିବା ଆମେ ମାଇନସ୍ 1 by 7। ତାହେଲେ z equal to ପାଇବା ଆମେ 1 by 7। ତ y equal to ମିଳିଲା ଆମ ପାଖରେ 22 by 7, z value ମିଳିଲା 1 by 7। ତ ଚାଲ ଦେଖିବା 22 by 7 and 1 by 7 କୋଉଠି ଅଛି। ଦେଖ, ଏଇଠି ଅଛି ଅପସନ୍ ନମ୍ବର ବି। ତ ତାହେଲେ this is the required solution। ତ ଏଇ ୱେରେ ହିଁ ଆମର MCQ ସବୁ 3Dର ଆସିପାରିବ। ମୁଁ ଆଉ ତମକୁ ବେଶୀ ଆଉ ଶିଖଉନି, ମୁଁ ବହୁତ ଟାଇପ୍ର ଶିଖେଇ ସାରିଛି। ତ ତମେ ୟାକୁ ପ୍ରାକ୍ଟିସ୍ କରିବା ଅଛି, ଯେତେ କନସେପ୍ଟ ଅଛି ତାକୁ ବାର ବାର ରିପିଟେଡ଼ଲି ପଢ଼ିଲେ ଆମେ ଯେଉଁ ଟାଇପ୍ର ବି MCQ ଆସିଲେ 3Dରୁ କରିପାରିବା। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you.